ଭାଙ୍ଗା দিয়ে বাদাম মামাইলে বডিগুলো।
ରାତାରାତି ଷ୍ଟାର ହୋଇଯାଇଥିବା ରାନୁ ମଣ୍ଡଳ ଏବେ ପୁଣି ଭାଇରାଲ ହେଲେଣି। ଗାଇଲେ ପୁଣି ଚର୍ଚ୍ଚିତ ଗୀତ କାଚା ବାଦାମ। ଏମିତିରେ ଏବେ ସୋସିଆଲ ମିଡିଆରେ ବେଙ୍ଗଲୀ ଗୀତ କାଚା ବାଦାମ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଗୀତକୁ ଅସଲରେ ପଶ୍ଚିମବଙ୍ଗର ଜଣେ ଚିନା ବାଦାମ ବିକ୍ରେତା ଭୁବନ ବିଦ୍ୟାକର ଗାଇଛନ୍ତି। ତାଙ୍କର ଏହି ଗୀତ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଅଛି, ଯାହା ଉପରେ ଇନଷ୍ଟାଗ୍ରାମରେ ଅନେକ ଲୋକ ରିଲ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ଲୋକଙ୍କ ମନକୁ ଏହି ଗୀତଟି ଏତେ ମାତ୍ରାରେ ଛୁଇଁ ପାରିଛି ଯେ ଲୋକେ କିଛି ବି କାମ କରୁଥିଲେ ବା ଏକା ବସିଥିଲେ ଗୁଣୁଗୁଣୁ ଗାଉଛନ୍ତି। ଆଉ ଏମିତିରେ ପୁଣି ଏହି ଚର୍ଚ୍ଚିତ ଗୀତକୁ ଗାଇଛନ୍ତି ରାନୁ ମଣ୍ଡଳ। ସୋସିଆଲ ମିଡିଆରେ ରାନୁ ମଣ୍ଡଳଙ୍କ ଏହି ଗୀତ ଗାଉଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାପରେ ରାନୁ ମଣ୍ଡଳ ରାତାରାତି ଷ୍ଟାର ହୋଇଯାଇଥିଲେ। ବଲିଉଡ ଅଭିନେତା ହିମେଶ ରେଶମିଆ ତାଙ୍କୁ ଏକ ଚଳଚ୍ଚିତ୍ରରେ ଗୀତ ଗାଇବାର ସୁଯୋଗ ମଧ୍ୟ ଦେଇଥିଲେ। ତେବେ କିଛିଦିନ ହେବ ଇନଷ୍ଟାଗ୍ରାମର ଏକ ପେଜ୍ରେ ରାନୁ ମଣ୍ଡଳ କାଚା ବାଦାମ ଗାଉଥିବାର ଭିଡ଼ିଓକୁ ସେୟାର କରାଯାଇଥିଲା। ତେବେ ରାନୁ ମଣ୍ଡଳଙ୍କ ଏହି ଭିଡ଼ିଓ ସୋସିଆଲ ମିଡିଆରେ ସେୟାର ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 48,000ରୁ ଅଧିକ ଲୋକ ଦେଖିସାରିଲେଣି। ଏହାପରେ ଭିଡ଼ିଓଟି ଖୁବ୍ ଭାଇରାଲ ହେବା ସହ ଅନେକ ଲୋକ ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି।